ପୂଜା ପର୍ବ ଦିନମାନଙ୍କରେ ହଉ କିମ୍ବା ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ମଧ୍ୟ ଏ ରେସିପିକି ଆପଣମାନେ ବନେଇକି ସର୍ଭ କରିପାରିବେ। ଯେକୌଣସି ଗ୍ରେଭି ଆଇଟମ୍ରେ ଆପଣମାନେ ଏହାକୁ ସର୍ଭ କରିବେ। ସବୁ ଟିପ୍ସ ସହିତ ସେୟାର କରିବି। ରାଇସ୍ ବିଲକୁଲ ଗୋଟା ଗୋଟା ରହିବ କିପରି ଭାବରେ, ତାହା ମଧ୍ୟ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣମାନଙ୍କ ସହିତ ନବରତ୍ନ ପଲଉ ରେସିପିଟି ସେୟାର କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ନବରତ୍ନ ପଲଉ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନଙ୍କୁ ପ୍ରଥମେ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ପନିର କି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଏହା ସହିତ ଫୁଲକୋବି, ଗାଜର, ଆଳୁରୁ ଚୋପା ଛଡ଼େଇକି ମଧ୍ୟ ସେଇଭଳି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଛି। ଫୁଲକୋବି, ଗାଜରକୁ ମଧ୍ୟ ଛୋଟ ଛୋଟ ଭାବରେ କାଟି ନେବେ। ଲେମ୍ବୁ ଗୋଟେ ନେଇଛି, ଆମେ ଲେମ୍ବୁ ରସ ବ୍ୟବହାର କରିବା। ଏଇଠି ମୁଁ ବାସମତୀ ଅରୁଆ ଚାଉଳ ନେଇଛି। ଆପଣମାନେ ଯେତିକି ପରିମାଣରେ ପଲଉ ବନେଇବେ, ସେତିକି କ୍ୱାଣ୍ଟିଟିର ଚାଉଳ ନେବେ। ମୁଁ ଏଇଠି ଗୋଟେ ବାଉଲ ଅରୁଆ ଚାଉଳ ନେଇଛି, ଯେଉଁଟାକି ବାସମତୀ ଚାଉଳ। ଆଉ ଗୋଟେ ଚାମଚ ମୁଁ ଏଠି ଜିରା ନେଇଛି। କାଜୁ, କିସମିସ, ଆଲମଣ୍ଡ ନେଇଛି ଆଉ ଗୋଟା ଗରମ ମସଲା ନେଇଛି। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ବଡ଼ ଗୁଜୁରାତି ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାର ଫୁଲ ଅଛି କିମ୍ବା ଜାଇତ୍ରୀ ଅଛି, ତାହେଲେ ମଧ୍ୟ ବ୍ୟବହାର କରିପାରିବେ। ଏ ଗୋଟା ଗରମ ମସଲାର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ବହୁତ ବଢ଼ିଆ ବାସ୍ନା ହେବ। ଏସବୁକୁ ଆମେ ଦରଦରା କରିକି ଛେଚି ନେବା। ସେଥିପାଇଁ ହେମଦସ୍ତା ଦେହରେ ଦେଇକି ଏହାକୁ ଆପଣମାନେ ଦରଦରା କରିକି ଛେଚି ଆଣିବେ। ବଡ଼ ଗୁଜୁରାତିକି ମଧ୍ୟ ଏହା ଦେହରେ ଦେଇକି ଭଲକି ଟିକେ ଛେଚି ନେବା। ଦେଖନ୍ତୁ, ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପଲଉ ପାଇଁ ଆମେ ଭାତ ବନେଇବା। ସେଥିପାଇଁ ପାଣି ମୁଁ ଏଠାରେ ଭଲ ଭାବରେ ଗରମ କରି ନେଇଯାଇଛି। ପାଣି ଫୁଟିଲେ ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ପଲଉରେ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଗୁଆ ଘିଅ ଆପଣମାନେ ହାଫ୍ ଚାମଚ ଦେଇଦେବେ। ବହୁତ ବଢ଼ିଆ ବାସ୍ନା ହେବ ପଲଉଟି ଖାଇବା ପାଇଁ। ଚାଉଳ ଧୋଇକି ରଖିଥିଲେ ତାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ବାସୁମତୀ ଅରୁଆ ଚାଉଳ ନାହିଁ, ନର୍ମାଲ ଯେକୌଣସି ଆପଣମାନେ ଘରେ ଭାତ ବନାଉଛନ୍ତି ଅରୁଆ ଭାତ, ସେଇ ଅରୁଆ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ଭଲ କି ଏହାକୁ ଗୋଳେଇକି ଭାତ ଫୁଟିବା ପାଇଁ ଛାଡ଼ିବା। 2ରୁ 3 ଫୁଟଣ ହେଇଗଲା ପରେ ଆପଣମାନେ ଲେମ୍ବୁ ରଖିଥିଲେ ସେଥିରୁ ଫାଳେ ଆପଣମାନେ ଚିପୁଡ଼ି ନେବେ। ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସ ଦେଇଦେବେ। ଲେମ୍ବୁ ରସ ଦେଇଦେଲେ ଭାତ ଆପଣଙ୍କର ପୁରା ଗୋଟା ଗୋଟା ରହିବ, ଖାଇବା ପାଇଁ ପଲଉଟି ପୁରା ଝୁରଝୁରା ରହିବ, ବହୁତ ବଢ଼ିଆ ଲାଗିବ। ଏହାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଚେକ୍ କରିନେବା। ପଲଉ ପାଇଁ ଆପଣମାନେ ଯେତେବେଳେ ଭାତ ବନେଇବେ ନା, ପୁରା ଓଭର କୁକ୍ କରିବେନି, ପଲଉ ପୁରା ମେଞ୍ଚା ମେଞ୍ଚା ହେଇଯିବ। ଗୋଟା ଗୋଟା ଭାତ ହେବା ପାଇଁ ଆପଣମାନେ 80% ଆପଣମାନେ ଚାଉଳକୁ ରାନ୍ଧି ନେବେ। ଚାଉଳ ଭଲ ଭାବରେ ହେଇଗଲା ପରେ ମୁଁ ଏଠାରେ ଛାଣିକି ନେଇଯାଇଛି। ପଲଉ ପାଇଁ ଭାତ ଆମର ପୁରା ଗୋଟା ଗୋଟା ରହିଛି। 80% ହେଲା ପରେ ଆପଣମାନେ ଛାଣି ନେବେ। ଯଦି ଅଧିକ ଭାତ ସିଝି ଯାଇଥାଏ, ତାହେଲେ ଫ୍ୟାନ୍ ତଳେ ରଖିକି ଏହାକୁ ଥଣ୍ଡା କରିନେବେ, ଗୋଟା ଗୋଟା ରାଇସ୍ ହେଇଯିବ। ପ୍ୟାନ୍ଟିକୁ ଗରମ କରି 2ରୁ 3 ଚାମଚ ତେଲ ଦେଇଦେବା। ତା ସହିତ ଗୋଟେ ଚାମଚ ଘିଅ ଦେଇଦେବା। ଗୁଆ ଘିଅ ଗୋଟେ ଚାମଚ ଦେଇଦେବେ। ପରିବା ସବୁ କାଟିକି ରଖିଥିଲେ, ପ୍ରଥମେ ଆପଣମାନେ ପରିବାକୁ ତେଲରେ ଟିକେ ଭାଜି ନେବା। ଆପଣମାନେ ଚାହିଁଲେ ତେଲରେ ମଧ୍ୟ ପୁରା ଛାଣି ପାରିବେ। ମୁଁ ଏଇଠି ତେଲରେ ଭାଜିକି ନେଇଯାଇଛି। ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଆପଣମାନେ ଏହାକୁ କାଢ଼ି ନେବେ। କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଫୁଲକୋବି ତ ଆମର ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଯାଇଛି। ଏଭଳି ଭାବରେ ଆପଣମାନେ ଭଲକି ଟିକେ ଭାଜି ନେବେ। ଭାଜିକି ପ୍ଲେଟ୍ ଦେହରେ ରଖିନେବା। ଏବେ ଚାଲନ୍ତୁ, ଗାଜର ଆଉ ଆଳୁକୁ ଆମେ ଛୋଟ ଛୋଟ ଭାବରେ କାଟିକି ନେଇଥିଲେ, ତାକୁ ମଧ୍ୟ ତେଲରେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଆପଣମାନେ ଗାଜର ଆଳୁକୁ ଭାଜି ନେବେ, ଯେମିତିକି ଗାଜର ଆଳୁ ବଢ଼ିଆ ଭାବରେ ସିଝିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଆଳୁ ସିଝି ଯାଇଛି, ଗାଜର ମଧ୍ୟ ସିଝି ଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଆପଣମାନେ ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବେ। ସେଇ ତେଲରେ ଆମେ ପନିରକି ମଧ୍ୟ ଭାଜି ନେବା। ହାଲକା ହାଲକା ପନିରକି ମଧ୍ୟ ଭାଜି ନେବେ। ଗ୍ୟାସର ଫ୍ଲେମ୍କୁ ହାଇ କରିବେନି, ପନିର ବହୁତ କମ୍ ସମୟରେ ବ୍ରାଉନ୍ ପଡ଼ିଯାଏ। ଦେଖନ୍ତୁ, ପନିର ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ପନିରକି ଆପଣମାନେ ଯେତେବେଳେ ରଖିବେ ନା, ପାଣିରେ ବୁଡ଼େଇକି ରଖିବେ, ଯାହାଫଳରେ ସଫ୍ଟ ରହିବ। ଦେଖନ୍ତୁ, ମୁଁ ଛାଣିକି ଏଠାରେ ପାଣିରେ ରଖିନେଇଛି। ଏବେ ଚାଲନ୍ତୁ, ମଟରକୁ ମଧ୍ୟ ତେଲରେ ଭାଜି ନେବା। ମଟର ଯେତେବେଳେ ଭାଜିବେ, କଭର କରିକି ଭାଜିବେ, ମଟର ଫୁଟିକି ଉପରକୁ ଉଠି ଆସିବ। ମଟରକୁ କାଢ଼ି ସାରିଲା ପରେ ଡ୍ରାଏ ଫ୍ରୁଟ୍ସ ଯେତିକି ନେଇଥିଲେ, ତାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। କାଜୁ, ଆଲମଣ୍ଡ ଭଲ ଭାବରେ ଭାଜି ହେଇଗଲା ପରେ କିସମିସକୁ ମଧ୍ୟ ଦେଇଦେବା।
ଦେଖନ୍ତୁ, ସବୁଗୁଡ଼ିକ ଡ୍ରାଏ ଫ୍ରୁଟ୍ସ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ନବରତ୍ନ ପଲଉ ବନେଇବା ବହୁତ ସହଜ। ସବୁଗୁଡ଼ିକ ଭାଜି ହେଇଗଲା ପରେ ଆହୁରି ଏତିକି ତେଲ ବଞ୍ଚି ଯାଇଛି, ସେଇ ତେଲକୁ ଆମେ ପଲଉ ଦେହରେ ବନେଇବାରେ ବ୍ୟବହାର କରିନେବା। ସେଥିପାଇଁ କଡ଼େଇଟିକୁ ବସେଇକି ମୁଁ ସେଇ ଗରମ ତେଲକୁ ଦେଇଦେଇଛି। ତେଲ ଗରମ ତ ଆମର ଅଛି। ଗୋଟା ଜିରା 1 ଚାମଚ ଦେଇଦେବା। ଗୋଟା ଗରମ ମସଲା ଛେଚିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ତେଲରେ ଟିକେ ଭଲକି ଭାଜି ନେବେ। 1 ମିନିଟ୍ ପାଇଁ ଏହାକୁ ତେଲରେ ଭାଜି ନେବେ। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଏବେ ଆମେ ଭାତ ରାନ୍ଧିକି ରଖିଥିଲେ ତାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, ଭାତ ଆମର ପୁରା ଗୋଟା ଗୋଟା ରାଇସ୍ ରହିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲେମ୍ବୁ ରସ 1 ଚାମଚ ଦେଇଦେବେ। ଭାତ ରାନ୍ଧିଲା ବେଳେ ଲୁଣ ଦେଇଥିଲେ, ଲେମ୍ବୁ ରସ ମଧ୍ୟ ଦେଇଥିଲେ, ତାକୁ ଧ୍ୟାନରେ ରଖିକି ଆପଣମାନେ ଲୁଣର କ୍ୱାଣ୍ଟିଟି କମ୍ ରଖିବେ। ଏବେ ଆମେ ଭାଜିକି ରଖିଥିବା ପରିବା ସବୁକୁ ଦେଇଦେବା। ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଦେଇଦେବା। ପନିର ଆମେ ପାଣିରେ ରଖିଥିଲେ, ପାଣିରୁ ଛାଣିକି ଆପଣମାନେ ପନିର ଦେଇଦେବେ। ଏସବୁକୁ ଧୀରେ ଧୀରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଭଲ ଭାବରେ ମିଶାଇ ନେବେ। ଭଲ କି ଏହାକୁ ମିଶାଇ ନେବା। କେତେ କଲରଫୁଲ୍ ଲାଗୁଛି ନବରତ୍ନ ପଲଉ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯେକୌଣସି ପୂଜା ପର୍ବରେ ବନାନ୍ତୁ କିମ୍ବା ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ମଧ୍ୟ ଏ ନବରତ୍ନ ପଲଉ ବନେଇକି ଯେକୌଣସି ଗ୍ରେଭି ଆଇଟମ୍ରେ ଆପଣମାନେ ସର୍ଭ କରିପାରିବେ। ରାଇସ୍ ଆମର ପୁରା ଗୋଟା ଗୋଟା ରହିଛି। 2 ମିନିଟ୍ ପାଇଁ ଏହାକୁ ବସେଇ ନେବେ ଲୋ ଫ୍ଲେମ୍ରେ। ସବୁ ଟିପ୍ସ କି ଯଦି ଆପଣମାନେ ଫଲୋ କରିବେ, ପରଫେକ୍ଟ ଭାବରେ ଆପଣମାନେ ନବରତ୍ନ ପଲଉ ବନେଇ ପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଟ୍ରାଏ କରିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ। ଗରମା ଗରମ ନବରତ୍ନ ପଲଉ ମୁଁ ଏଠାରେ ସର୍ଭ କରିନେଇଛି। ପୁରା ରାଇସ୍ ଆମର ଗୋଟା ଗୋଟା ରହିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କଲରଫୁଲ୍ ଲାଗୁଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏହା ସହିତ ପନିର ତରକାରୀ ସର୍ଭ କରିନିଆଇଛି। ଯେକୌଣସି ଗ୍ରେଭି ଆଇଟମ୍ ଆପଣମାନେ ଏ ରାଇସ୍ ସହିତ ଲଗେଇକି ଖାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।